ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଏଇ ସଚେତନ ବାର୍ତ୍ତା ଯେମିତି ପ୍ରତ୍ୟେକ ପଞ୍ଚାୟତରେ ଚାଲିଥିଲା, ଖଲିକୋଟ ବ୍ଲକରେ ଆଜି ଶେଷ ପର୍ଯ୍ୟାୟ, ଯିଏକି ଏସ୍କେଶପୁର ପଞ୍ଚାୟତରେ ଥିଲା। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଥିଲା। ଏଇ ବାର୍ତ୍ତାକୁ ଆମେ ଲୋକମାନଙ୍କ ପାଖରେ କେମିତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପାଇପାରୁଛେ କି ନ ପାଇପାରୁଛେ, ସେଥିପାଇଁ ଏଇ ବାର୍ତ୍ତାକୁ, ଏଇ ସଚେତନ କାର୍ଯ୍ୟକ୍ରମକୁ ଆରମ୍ଭ ହୋଇଥିଲା। ସେଥିପାଇଁ ଆଜି ବିକାଶ ଧାରା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ବିଭିନ୍ନ କ୍ଷେତ୍ରରେ ଆଜି ସ୍ୱତନ୍ତ୍ର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ କି ଲକ୍ଷ୍ମୀ ଯୋଜନାରେ ଆମ ବସ୍ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ଏମିତି ବହୁତ ଯୋଜନା, ସେଇ ବାର୍ତ୍ତାକୁ ଆମେ ସଚେତନ କରୁଛୁ।
ମାନେ ସ୍ୱାଗତ କଲେ ପ୍ରୋଗ୍ରାମକୁ ଆଉ ଲୋକମାନେ ବହୁତ ଜାଣିଲେ। ଆଉ ସବୁ ଜାଗାରେ ପାଖାପାଖି 2000ରୁ 2500 ଲୋକ ଆସିଥିଲେ। ଲୋକମାନଙ୍କ ପାଇଁ ସଜାଗ ପାଇଁ ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପଲିସି ଅଛି, କ'ଣ କ'ଣ ଅଛି, ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, ସେମାନେ କେମିତି ଜାଣିବେ, ସେଥିପାଇଁ ଆମର ଏ ପ୍ରୋଗ୍ରାମ ଥିଲା। ଆମେ ଆଶା କରୁଛୁ ଯେ ବହୁ ଜାଗାରେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେଇଥିବେ ଏ ଯେଉଁ ଯୋଜନା ଦ୍ୱାରା। ଆମେ ଯେଉଁ କହିଲୁ, ଆମର PRI member ମାନେ ସବୁ ଜାଗାରେ କହିଲେ, ଆମର ମାନ୍ୟବର ବିଧାୟକ ମ୍ୟାଡ଼ାମ୍ କହିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ କହିଲେ, ମାନେ ବିଭିନ୍ନ ସ୍କିମ୍ର ସବୁ ଜାଗାରେ କହିଲେ, ଯାହାଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଜାଣିବେ ଯେଉଁ କିଏ ରହିଯାଇଥିବ। ତାପରେ ଆମର ବିଭିନ୍ନ ଜାଗାରେ ଷ୍ଟଲ୍ ବି ଖୋଲିଥିଲୁ, ସେଇଟା ବି ଲୋକମାନଙ୍କୁ ସଜାଗ କରୁଥିଲେ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆମେ ସେଥିରେ ରେଜିଷ୍ଟର ଲେଖୁଥିଲୁ। ଆଉ ଏବେ ବି ଯେଉଁ ଜାଗାରେ ବି ରହିଯାଇଛି, ଯାହା ଯାହାର ପ୍ରୋବ୍ଲେମ୍ ଅଛି, ସେ ଆମର PRI ମେମ୍ବରମାନଙ୍କ ଦ୍ୱାରା ହଉ କିମ୍ବା ଆମର ଯେଉଁ ଅଫିସିଆଲ ଅଛନ୍ତି, PO ହୁଅନ୍ତୁ, GRS ହୁଅନ୍ତୁ, ଯୋଗାଣ ସହାୟକ ହୁଅନ୍ତୁ, ଯାହା ଯାହା ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ରେ ରହିଯାଇଛନ୍ତି କୌଣସି କାରଣ।